ରାଜସ୍ଥାନ ରାଜ୍ୟପାଳଙ୍କର ବିବାଦୀୟ ବୟାନ। ଏକ ବିବାଦୀୟ ବୟାନ ଦେଇ ରାଜ୍ୟପାଳ ହରିଭାଉ ବଗାଡ଼େ କହିଛନ୍ତି ଯେ ମୋଗଲ ସମ୍ରାଟ ଆକବର ରାଜପୁତ ରାଜକୁମାରୀ ଯୋଦ୍ଧାବାଇଙ୍କୁ କେବେ ବିବାହ କରିନଥିଲେ। ଇତିହାସ ପୁସ୍ତକରେ ଉଲ୍ଲେଖ ହୋଇଥିବା ଏକ ମିଛ କଥା। ରାଜ୍ୟପାଳ କହିଛନ୍ତି ଯେ ଆକବର ଏବଂ ଯୋଦ୍ଧାବାଇଙ୍କ ମଧ୍ୟରେ କୌଣସି ବିବାହ ନଥିଲା, ଏହା କେବଳ ରାଜନୈତିକ ସମ୍ପର୍କ ଥିଲା। ରାଜ୍ୟପାଳ ଅଭିଯୋଗ କରିଛନ୍ତି ଯେ ବାମପନ୍ଥୀ ଇତିହାସକାରମାନେ ଆକବରଙ୍କୁ ମହାନ ଭାବରେ ଚିତ୍ରଣ କରିବା ପାଇଁ ଇତିହାସକୁ ବିକୃତ କରିଛନ୍ତି। ଏ ବୟାନ ରାଜସ୍ଥାନରେ ତୀବ୍ର ବିବାଦ ସୃଷ୍ଟି କରିଛି। ଅନେକ ରାଜପୁତ ସଂଗଠନ ଏହି ଦାବିକୁ ସମର୍ଥନ କରୁଥିବା ବେଳେ କେତେକ ଇତିହାସକାର ଏହାକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି। ରାଜସ୍ଥାନ ରାଜ୍ୟପାଳଙ୍କର ବିବାଦୀୟ ବୟାନ। ଏକ ବିବାଦୀୟ ବୟାନ ଦେଇ ରାଜ୍ୟପାଳ ହରିଭାଉ ବଗାଡ଼େ କହିଛନ୍ତି ଯେ ମୋଗଲ ସମ୍ରାଟ ଆକବର ରାଜପୁତ ରାଜକୁମାରୀ ଯୋଦ୍ଧାବାଇଙ୍କୁ କେବେ ବିବାହ କରିନଥିଲେ। ଇତିହାସ ପୁସ୍ତକରେ ଉଲ୍ଲେଖ ହୋଇଥିବା ଏକ ମିଛ କଥା। ରାଜ୍ୟପାଳ କହିଛନ୍ତି ଯେ ଆକବର ଏବଂ ଯୋଦ୍ଧାବାଇଙ୍କ ମଧ୍ୟରେ କୌଣସି ବିବାହ ନଥିଲା, ଏହା କେବଳ ରାଜନୈତିକ ସମ୍ପର୍କ ଥିଲା। ରାଜ୍ୟପାଳ ଅଭିଯୋଗ କରିଛନ୍ତି ଯେ ବାମପନ୍ଥୀ ଇତିହାସକାରମାନେ ଆକବରଙ୍କୁ ମହାନ ଭାବରେ ଚିତ୍ରଣ କରିବା ପାଇଁ ଇତିହାସକୁ ବିକୃତ କରିଛନ୍ତି। ଏ ବୟାନ ରାଜସ୍ଥାନରେ ତୀବ୍ର ବିବାଦ ସୃଷ୍ଟି କରିଛି। ଅନେକ ରାଜପୁତ ସଂଗଠନ ଏହି ଦାବିକୁ ସମର୍ଥନ କରୁଥିବା ବେଳେ କେତେକ ଇତିହାସକାର ଏହାକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି।